ଆଇସିସି ଟି20 ୱାର୍ଲଡ କପ୍ 2022ରେ ଭାରତର ସେମିଫାଇନାଲରେ ପରାସ୍ତ ହେବା ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଜଣେ ନୂତନ କୋଚ୍ଙ୍କୁ ନିଯୁକ୍ତି ପାଇଁ ଦାବି ଜୋର ଧରିଛି। କୁହାଯାଉଛି, ବିସିସିଆଇ ଟି20 ଫର୍ମାଟ୍ ପାଇଁ ଅଲଗା କୋଚ୍ ନିଯୁକ୍ତି ସପକ୍ଷରେ ଅଛି। ଏହାର ସୂଚନା ବିସିସିଆଇ ଦ୍ୱାରା ଦିଆଯାଇଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି, ଯେଉଁଠାରେ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ ଜାନୁଆରୀରେ ଭାରତ ଗସ୍ତରେ ଆସିବ ଶ୍ରୀଲଙ୍କା। ଏଠାରେ ଘରୋଇ ଦଳ ସହିତ ଶ୍ରୀଲଙ୍କା ଟି20 ସିରିଜ୍ ଖେଳିବ। ଏହି ସମୟ ମଧ୍ୟରେ ଭାରତୀୟ ଦଳର ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରାପ୍ତ ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆ ଟି20 ସିରିଜ୍ ପୂର୍ବରୁ ଜଣେ ନୂଆ କୋଚ୍ ନିଯୁକ୍ତି କରାଯିବ। ତେବେ ଅନ୍ତର୍ଜାତୀୟ ଦଳର ଅଭିଜ୍ଞ ଥିବା ପୂର୍ବତନ ଖେଳାଳିଙ୍କୁ ଏହି ଦାୟିତ୍ୱ ଦିଆଯିବା ନେଇ ସୂଚନା ରହିଛି। ଚଳିତ ମାସରେ ଭାରତୀୟ ଦଳର କୌଣସି ଟି20 ମ୍ୟାଚ୍ ନାହିଁ। ଆସନ୍ତା ବର୍ଷ ଆରମ୍ଭରେ ଭାରତ ଟି20 ଇଣ୍ଟରନ୍ୟାସନାଲରେ ନୂଆ ଚେହେରା ସହିତ ଆରମ୍ଭ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟି20 କୋଚର ଦାୟିତ୍ୱ ରାହୁଲ ଦ୍ରାବିଡ଼ଙ୍କ କାନ୍ଧରେ ଅଛି। ଦ୍ରାବିଡ଼ ବର୍ତ୍ତମାନ ସମସ୍ତ ତିନୋଟି ଫର୍ମାଟର କୋଚ୍ ଅଟନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫୁଲ୍ ଟାଇମ୍ ଟି20 ଫର୍ମାଟର କ୍ୟାପ୍ଟେନ୍ ରୂପରେ ଦେଖିବାକୁ ମିଳିବ ଏବଂ ରାହୁଲ ଦ୍ରାବିଡ଼ ଦିନିକିଆ ଓ ଟେଷ୍ଟ ଫର୍ମାଟ କୋଚ୍ ଦାୟିତ୍ୱ ନେବେ ଓ ଅନ୍ୟ ଜଣଙ୍କୁ ଟି20 ଫର୍ମାଟର କୋଚ୍ ଦାୟିତ୍ୱ ଦିଆଯିବ। ଚଳିତ ମାସ ଶେଷ ସୁଦ୍ଧା ବିସିସିଆଇର ଚୟନ କମିଟି ଓ ନୂତନ କୋଚ୍ ନିଯୁକ୍ତି ହେବାର ସୂଚନା ମିଳିଛି। ଶ୍ରୀଲଙ୍କା ସିରିଜ୍ ପରେ ଭାରତୀୟ ଦଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବ। ଏହା ସହିତ 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ମଧ୍ୟ ନିଜର ପ୍ରସ୍ତୁତି ଜୋରଦାର କରିବ। ଶୁଣିବାକୁ ମିଳୁଛି କି ଆଇପିଏଲ୍ର କୌଣସି ଜଣେ ଦକ୍ଷ କୋଚ୍କୁ ଭାରତୀୟ ଟି20 ଦଳ ପାଇଁ କୋଚ୍ ଭାବରେ ନିଯୁକ୍ତି ଦିଆଯାଇପାରେ।